ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁଙ୍କ କଥା ଟିକେ ଆମେ କହିବା ଆଜି। ଆମ ପିଲାବେଳେ ଚାଟଶାଳୀ ଗୁରୁ ଥିଲେ। ଚାଟଶାଳୀ ଗୁରୁ ଯିଏ ଥିଲେ, ସିଏ ଆପଣଙ୍କର ତାଙ୍କ କତିରେ ଗାଁର ସବୁ ଯୋଉ ଛୋଟ ପିଲା ମାନେ 5 ବର୍ଷ ଠାରୁ, 5 ବର୍ଷରେ ତ ଖଡ଼ି ଛୁଅନ୍ତି, 5 ବର୍ଷ ଠାରୁ ଆପଣଙ୍କର 10 15 10 12 ବର୍ଷ ପିଲା ଯାକେ ଯାଆନ୍ତି। ସେତେବେଳେ ସରକାରୀ ସ୍କୁଲ ନଥିଲା ନା, ସରକାରୀ ସ୍କୁଲ କୋଉ ଗାଁରେ କେତେ ଦୂରରେ ଥିଲା। ସେତେବେଳେ ଖାଦ୍ୟ ପାନୀୟ ଅଭାବ ଅନାଟନ ସମସ୍ତଙ୍କ ପାଖରେ ଥିଲା। ସେତେବେଳେ ସ୍କୁଲରେ ବି କେହି ପଢ଼େଇ ପାରନ୍ତିନି ପିଲାଙ୍କୁ। ତେଣୁ ସେ ଚାଟଶାଳୀ ପାଠ ଯେତେବେଳେ ପଢ଼ା ହୁଏ, ଚାଟଶାଳୀ ପାଠ ପିଲା ମାନେ ଆମର ଯୋଉ ଚାଟଶାଳୀ ଗୁରୁ ଯିଏ ରହିଲେ, ତାଙ୍କୁ ମାଷ୍ଟର କୁହାଯାଏ, ସାର୍ ଫାର୍ କୁହାଯାଏ ନା, ମାଷ୍ଟର କୁହାଯାଏ। ଆଚ୍ଛା, ତାଙ୍କୁ କ'ଣ ଦରମାଟା କେମିତି ଦିଆ ହୁଏ ଜାଣିଛନ୍ତି? ତାଙ୍କୁ ଦରମା ଟଙ୍କା ଆକାରରେ ଦିଆଯାଏ ନା। ମୋ ପିଲା ଯିବ, ମୁଁ ମୁଗ କରିଛି, ମୁଗ ଗଣ୍ଡେଇ ମାଷ୍ଟରକୁ ଦିଆଯିବ। ଡେଲି ନୁହଁ, ମାସ ପୁରିଲା ବେଳକୁ କି ବର୍ଷ ମୁଣ୍ଡରେ ଗୋଟେ ନିର୍ଦ୍ଧାରିତ ସମୟ ଥିବ। ଜଣେ ଧାନ କରିଛି, ସିଏ ଧାନ 2 4 ବୁଣି ଦବ। ଆଉ ଜଣେ କିଏ ଆପଣଙ୍କର ବାରିରେ ପରିବା କରିଛି, ସେ ପରିବା ଦବ। ଆଉ ଆପଣଙ୍କର ଯିଏ ଆପଣଙ୍କର ଶାଗ ସବଜି ଭଲ ମନ୍ଦ କରିଛି, ସିଏ ଦବ। ଏଇମିତି ସବୁ ଦିଅନ୍ତି। ଗୁରୁ ବର୍ଷ ବର୍ଷ ପାଇଁ ଷ୍ଟକ୍ ରଖନ୍ତିନି। ସେ ଯୋଉ ଚାଟଶାଳୀ ଗୁରୁ ବର୍ଷ ବର୍ଷ ପାଇଁ ରଖନ୍ତିନି। ହୁଏତ ସମସ୍ତ ପିଲା ଦେଲା ପରେ, ଖାଇସାରିଲା ପରେ ତାଙ୍କ ସପରିବାର, ଗୁରୁଙ୍କର ଯେତେ ପରିବାର ଥିବେ ନା, ସେ ଖାଇସାରିଲା ପରେ ମାସକ ପାଇଁ ବୋଧେ ଷ୍ଟକ୍ ଥିବ। ବର୍ତ୍ତମାନ ଆମର ଯୋଉ ଆଧ୍ୟାତ୍ମିକ ଗୁରୁ ବର୍ତ୍ତମାନ ଯୋଉମାନେ ଅଛନ୍ତି, ଗୁରୁଙ୍କର କାମ ହେଲା ଶିଷ୍ୟକୁ ଉଦ୍ଧାର କରିବା। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, "ମୋତେ ବରଂ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମଶାପ ନଉ।" ଅର୍ଥାତ୍ ଗୁରୁ ବରଂ ନର୍କଗାମୀ ହୁଅନ୍ତୁ, ଶିଷ୍ୟକୁ ସ୍ୱର୍ଗଗାମୀ କରିବା। ଗୁରୁ ବରଂ ଦୁଃଖରେ ରୁହନ୍ତୁ, ଶିଷ୍ୟକୁ ସୁଖରେ ରଖିବା। ଏଇଟା କାମ। ଏଇଟା ମାନେ ଯୋଉଟା ଶାସ୍ତ୍ର ସମ୍ମତ କଥା। କାହିଁକିନା ବାପ ସବୁବେଳେ ଚିରା ପିନ୍ଧେ, ପୁଅକୁ ଭଲ ପିନ୍ଧାଏ। ଗୁରୁ ହେଲେ ବାପ, ଗୁରୁ ବାପ ମାନେ ଗୁରୁ ବାପ ହେଇକିରି ଯଦି ଛୁଆକୁ ଯେମିତି ଭଲ ଖଣ୍ଡେ ପିନ୍ଧଉଛି ବାପ, ଚାକିରି ବାକିରି କରଉଛି, କା ପୁଅ ବୋଲି ନାଁ ପଡୁଛି, ସେମିତି ଗୁରୁ ଯଦି ଗୁରୁଙ୍କ ଭିତରେ ଯଦି ସେଇ ଚେତନା ପସନ୍ତା, ସେ ସେଇଭଳି ଯଦି ଗୋଟିଏ ଶିଷ୍ୟ କରନ୍ତେ, ତାହେଲେ ସେ ଗୁରୁକୁ ବି ଆବିଷ୍କାର। ଯେମିତି ବିବେକାନନ୍ଦଙ୍କୁ ଶିଷ୍ୟ କଲେ କିଏ? ରାମକୃଷ୍ଣ ପରମହଂସ। ବା ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ କରନ୍ତୁ, ଗୁରୁ କରନ୍ତୁ ବା ଶିଷ୍ୟ କରାନ୍ତୁ, ଦିଟା କଥା ତ ଆଉ କଣ। ଇଏ ଗୁରୁ ଯାଇ କରିଥିବେ, ନହେଲେ ଗୁରୁ ଆଙ୍କୁ ଶିଷ୍ୟ କରିଥିବେ। ଏଟା ତ କେହି କାଟି ପାରିବାନି। ଏ କଥାଟାକୁ ଆମେ କେହି କାଟି ପାରିବେ କି? କିନ୍ତୁ ରାମକୃଷ୍ଣ ପରମହଂସ ବୋଲି ଜଣେ ଥିଲେ, ଗୁରୁ ବୋଲି କେହି ଜାଣିନଥିଲେ। ସିଏ ଯଦି ରାମକୃଷ୍ଣ ପରମହଂସ ଯଦି ବିବେକାନନ୍ଦଙ୍କୁ ସେଭଳି ଶକ୍ତି ନ ଦେଇଥାନ୍ତେ, ସେଭଳି ଯଦି ଭଲ ନ ପାଇଥାନ୍ତେ, ତାହେଲେ ରାମକୃଷ୍ଣ ପରମହଂସ ବୋଲି ଜଣେ କିଏ ଥିଲେ, ମୁଁ ଭାବୁଛି, ମୋ ଭାବନା କଥା, ମୋ ବୁଦ୍ଧି ବିଚାରରୁ ମୁଁ ଯାହା ଜାଣୁଛି, ତାଙ୍କୁ କେହି ରାମକୃଷ୍ଣ ପରମହଂସ ବିବେକାନନ୍ଦ ଗୁରୁ ଥିଲେ ବୋଲି କେହି ଜାଣିନଥାନ୍ତେ। ଏମିତି ଶକ୍ତିର ଅଧିକାରୀ ଯିଏ ବିବେକାନନ୍ଦ ଭଳି ଜଣେ ଆପଣଙ୍କର ଉଦୀୟମାନ ଯୁବକ, ଯିଏକି ଆମର ଆଧ୍ୟାତ୍ମିକତାକୁ, ଯେମିତି ବିଜ୍ଞାନ ଆମର ଆଧ୍ୟାତ୍ମିକତାକୁ, ଏଇ ଯୋଉ ଅନ୍ଧବିଶ୍ୱାସ ଯୋଉଟା କୁହାଯାଏ ଯେ ବିଶ୍ୱାସ ନ କରିବା, କ'ଣ ସାଇନ୍ସ ଛାତ୍ର ନା କ'ଣ ବିବେକାନନ୍ଦ ଥିଲେ, ସେୟାକୁ ବିଶ୍ୱାସ କରିବା କଥା ନୁହେଁ। ତେଣୁ ସେଭଳି ଶକ୍ତି ସେ ଦେଲେ ବୋଲି ସେ ବିବେକାନନ୍ଦ ଯୋଉ ଇଏ କଲେ, ତାଙ୍କର ଯୋଉ ଭଲ ପାଇବା ହେଲା, ସେଥିରେ ସ୍ୱାମୀ ବିବେକାନନ୍ଦ ହେଲେ, ଯୋଉଟାକି ଆମ ଭାରତ ପାଇଁ ଗର୍ବ ଆଉ ଗୌରବ, ବୁଝିଲେ? ତେଣୁ ବର୍ତ୍ତମାନ ଗୁରୁ ଯୋଉମାନେ ଅଛନ୍ତି, ଆମେ ତ ତାଙ୍କୁ ମାନେ କ'ଣ, ଆମେ କ'ଣ ଗୁରୁଙ୍କ ଗୁରୁ ନା କ'ଣ? ଆମେ ଯୋଉଟା ଧାରାଟା ଅଛି କହୁଛୁ, ବୁଝିଲେ କି? ଯୋଉଟା ଧାରା ଅଛି ଆମେ ଖାଲି କହୁଛୁ। ସେଇମିତି ଯଦି ଗୋଟିଏ ଶିଷ୍ୟ କରନ୍ତେ, ରାମକୃଷ୍ଣ ପରମହଂସ ଯେମିତି ବିବେକାନନ୍ଦଙ୍କୁ ଶିଷ୍ୟ କରିଥିଲେ, ତାଙ୍କ ନାଁ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ବିବେକାନନ୍ଦ ନାଁ ବି ଅମର ହେଇକରି ରହିଗଲେ, ସ୍ୱାମୀ ଉପାଧି ନେଇଗଲେ, ଇଏ ପରମହଂସ ଉପାଧି ନେଇଗଲେ, ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦ। ତାହେଲେ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଗୁରୁବାଦ ଭିତରେ ଯୋଉମାନେ ଅଛନ୍ତି, ଏମିତି କେହି ଶିଷ୍ୟ ବାହାରିଲେଣି କି? ଜଣେ ଜଣେ ଶିଷ୍ୟ ଉତ୍ପତ୍ତି ହେଇକିରି କହୁଛନ୍ତି ଆମେ ଅମକ ସାତ, ମାନେ ହସ ମାଡୁଛି ଯେ ମାନେ ଯାତ୍ରା ଡାଇଲଗ ଭଳିଆ ଶୁଭୁଛି। ଏ ଗୋଟେ ଗୋଟେ ବାଇଟି ଦେଖିଲା, ଆମେ ଅମକ, ଆମେ ଅମକ କରିଛୁ, ଧମକ କରୁ, କଣ ସାରା ମୁହଁରେ କହିମି। ସମସ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କ ଭିତରେ ଥିବା ଆତ୍ମାକୁ ଭଲ ପାଉ, କିନ୍ତୁ ତାଙ୍କ ଚରିତ୍ର ଗୁଣକୁ ଭଲ ପାଉନୁ। ସମସ୍ତଙ୍କୁ ଆମେ ଭଲ ପାଉ, ଆମର କେହି ଶତ୍ରୁ ନୁହଁ। କେବଳ ଆମର ଶତ୍ରୁ ତାଙ୍କର ଯୋଉ ଉଗୁରି ଉଠିଆ ଚରିତ୍ର, ଉତୁପାତିଆ ଚରିତ୍ର, ବିତିପାତିଆ ଚରିତ୍ର, ବିତିପାତିଆ ଚେତନା, ଏଇଗୁଡ଼ାକୁ ଆମେ ଖରାପ ପାଉ, ନହେଲେ ଆମେ ସମସ୍ତଙ୍କୁ ଭଲ ପାଉ। କୁକୁର ମାଙ୍କଡ଼ ସହିତ ଆମେ ସମସ୍ତଙ୍କୁ ଭଲ ପାଉ। ସେମିତି ମୁଁ ଆଜି ଗୋଟେ କଥା କହୁଛି, ଯଦି କେହି ଜଣେ ଗୁରୁ ଅଛନ୍ତି, ରାମକୃଷ୍ଣ ପରମହଂସଙ୍କ ଭଳି ଜଣେ ବିବେକାନନ୍ଦ ତିଆରି କରିକି ଛାଡ଼ନ୍ତେ, ତାହେଲେ ଆମେ ଜାଣନ୍ତେ ଯେ ଗୁରୁ ପରମ୍ପରାଟା ବି ବଜାୟ ରୁହନ୍ତା। ବର୍ତ୍ତମାନ ଗହଳି ପ୍ରବଳ।
କିନ୍ତୁ କିଛି କାମ ନାହିଁ। ସମସ୍ତେ ଶିଷ୍ୟ, ସମସ୍ତେ ଗୁରୁ, ବୁଝିଲେ? ସମସ୍ତେ ଶିଷ୍ୟ ଗୁରୁ। ମୁଁ ତ ଆଗରୁ କହିଛି, ଶିଷ୍ୟ କେହି ନାହାନ୍ତି, ସବୁ ଗୁରୁ। ଗୁରୁ ହେଇଯାଇଛନ୍ତି, ଭଗବାନ ହେଇଯାଇଛନ୍ତି, ଆଉ ଶିଷ୍ୟ କେହି ନାହାନ୍ତି। ନାଇଁ, ଗୁରୁ ଶିଷ୍ୟ ଅଛନ୍ତି ଆପଣଙ୍କର, ଭକ୍ତ କେହି ନାହାନ୍ତି। ସବୁ ଭକ୍ତ ଭଗବାନ ହେଇଗଲେ, ଆଉ ଶିଷ୍ୟ ଗୁରୁ ହେଇଗଲେ, ଗୁରୁ ଶିଷ୍ୟ ହେଇଗଲେ। ସିଏ ସେଟା ଅଲ୍ଟରନେଟରେ ଚାଲିଛି। ଗୁରୁ କେତେବେଳେ ଶିଷ୍ୟ ହେଇଯାଉଛନ୍ତି, ଶିଷ୍ୟ କେତେବେଳେ ଗୁରୁ ହେଇଯାଉଛନ୍ତି। ଭକ୍ତ କେହି ନାହାନ୍ତି ବର୍ତ୍ତମାନ, ସବୁ ଭଗବାନ ହେଇଯାଇଛନ୍ତି। କାହିଁକିନା କିଏ କହିଲାଣି ମୋ ହାତରେ ଦେଖ ଚିହ୍ନ, କିଏ କହିଲାଣି ମୋ ପାଦରେ ଦେଖ ଚିହ୍ନ। ଏଇ ଏବେ ଆମର, ଏବେ ମୁଁ ଯାଇଥିଲି ଆମର 2-4 ଦିନ ହବ ଜଣଙ୍କ ଘରକୁ। ସିଏ ଜଣେ ଯୋଉ ସାଧୁଙ୍କ କତିରୁ ଦୀକ୍ଷିତ ହେଇଛନ୍ତି, ମତେ କହିଲେ, ତାଙ୍କୁ ତମେ ଜାଣିଛ? ହଁ, ମୁଁ ଜାଣିଛି, ମୋ ସାଙ୍ଗ ଶଳାର ଶ୍ୱଶୁର, ଅର୍ଥାତ ମୋ ସାଙ୍ଗ ତାଙ୍କ ନଣଦେଇକି ବାହା ହେଇଛି। ହଁ, ତାଙ୍କ ଝିଅର ନଣଦେଇକି ବାହା ହେଇଛି। ସେ ଝିଅ ତାଙ୍କର, ବୁଝିଲେ କି? ବୋଲେ ତାଙ୍କ ଝିଅର ନଣଦେଇ ଯିଏ, ସେ ମୋ ସାଙ୍ଗ। ଆଉ ତାଙ୍କୁ ଜାଣିନି କଣ? ମୁଁ ଯେତେବେଳେ ଯାଏ ମତେ ଜଇଁ ପୁଅ ଭଳିଆ ସମ୍ମାନ। ନା, ତାଙ୍କୁ ତମେ ଚିହ୍ନି ପାରିଲନି। ତା କଣ ମୁଁ ଚିହ୍ନିବି? ଦିଟା ହାତ ଦିଟା ଗୋଡ଼ ଥିଲା, ଝାଡ଼ା ଯିବା, ଗାଧେଇବା, ଖାଇବା, ଦାନ୍ତ ଘଷିବା, ସାଇକେଲ ଚଢ଼ିବା ସବୁ ତ ଥିଲା, ଆଉ କଣ ଚିହ୍ନିବି? ନା, ତାଙ୍କୁ ତମେ ଚିହ୍ନି ପାରୁନା। ରେ ବାବା, ତମେ ତାହେଲେ କଣ ଚିହ୍ନିଲ? ମୁଁ ଚିହ୍ନି ପାରିଲିନି। ଠିକ, ମୁଁ ବେଶୀ ମିଶିନି, ଚିହ୍ନି ପାରିବିନି। ଜଣେ ଜଣଙ୍କ ସାଙ୍ଗରେ ବେଶୀ ମିଶିଲେ ଚିହ୍ନିବ। ତମେ କେତେ ବର୍ଷ ହେଲା ମିଶିଲ? ନା, ମୁଁ ଏତିକି ମସିହାରେ ଯାଇଛି, ଯୋଉଟାକି ସେ 10 ବର୍ଷ ମିଶିଛନ୍ତି। କିନ୍ତୁ ମୁଁ ଯୋଉଟା ମିଶିଥିଲି 30 ବର୍ଷ ମିଶିନି। 30 ବର୍ଷ ଯେତେବେଳେ, 30 ବର୍ଷ ତଳେ ଯେତେବେଳେ 1997 96 ମସିହାରେ ଯେତେବେଳେ ମିଶିଲି, ମତେ ସେ ଭଲ ଲାଗିଲେନି। ମୁଁ ଟିକେ ପୂର୍ବରୁ କହୁନଥିଲି, 72 ଗୁରୁ ଯାଇଛନ୍ତି, 73ରେ ପହଞ୍ଚି, ସେ ବି ମୋ ଗୁରୁ। ମୁଁ ଯାଙ୍କ କଥା କହୁଛି, ସେ ବି ଗୁରୁ। ସବୁ ବା ଗୁରୁ ମୋର। ମୋ କଥା ବି ଯିଏ ଶୁଣୁଛନ୍ତି ବା ସିଏ ଗୁରୁ। ବାୟା ବାବା ଲେଖିନାହାନ୍ତି, ବାୟା ତ ଶିଷ୍ୟ ହେଇଛି, ତାର ଗୁରୁ ଅନେକ, ସମସ୍ତେ ଗୁରୁ। କିନ୍ତୁ ଇଏ ଯୋଉ ମୋ ସାଙ୍ଗରେ ଜିଦ୍ଦି କଲା ଭଳିଆ ଯୋଉ ସବୁ କଥା କହୁଛନ୍ତି ଯେ ଆମେ କରିଛୁ, ଆମ ଗୁରୁ ନାଁ ହେଲା ରାମଗୋବିନ୍ଦ। ମାନେ ରାମଗୋବିନ୍ଦ ସେ ରାମଗୋବିନ୍ଦ ନୁହଁ, ମାନେ ଉପର ରାମଗୋବିନ୍ଦଙ୍କ କଥା, ଭଗବାନ ରାମଗୋବିନ୍ଦଙ୍କ କଥା ମୁଁ କହୁନି। ରାମଗୋବିନ୍ଦ ନାଁ ଆମର ସମାଜରେ ମନୁଷ୍ୟଙ୍କ ନାଁ ଅଛି ନା। ସିଏ କହୁଛନ୍ତି ରାମଗୋବିନ୍ଦଙ୍କୁ ଆମେ ଯେମିତି ଗୁରୁ କରିଛୁ, ତମ ଗୁରୁ ନାଁଟା କଣ? ମୁଁ ବେଳେ ବେଳେ ରାଗିକିରି କୁହେ, ଆମ ଗୁରୁ ନାଁ ହେଲା ଅନାମ। ଅନାମ ମାନେ କଣ କହିଲେ? ସେ ଅନାମ ନୁହଁ, ଏଇ ସାମାଜିକ ଲୋକ ବି ଅଛନ୍ତି ଅନାମ। ଅନାମ ସାହୁ, ଆମର ଅନାମ ସାହୁ ଜଣେ ଘଣ୍ଟା ଦୋକାନ ଥିଲେ। ଆଚ୍ଛା, ତ ଦେଖନ୍ତୁ ବର୍ତ୍ତମାନ ଇଏ କଣ ହେଇଛି ବର୍ତ୍ତମାନ ଯେ ବର୍ତ୍ତମାନ ଗୁରୁ କଣ କଲେ ନା, ଗୁରୁ କେବଳ କେମିତି ପ୍ରତିଷ୍ଠା ହେବେ ସେଇଥିରେ ସେ ଲାଗିଲେ, ଶିଷ୍ୟ କଥା କିଛି ବୁଝିଲେ। କିନ୍ତୁ ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସ ସେ ନିଜେ ପ୍ରତିଷ୍ଠା ହେବାକୁ ଚାହିଁନଥିଲେ କି ବିବେକାନନ୍ଦଙ୍କୁ ପ୍ରତିଷ୍ଠା କରିବାକୁ ଚାହିଁନଥିଲେ। ସିଏ ଯୋଉଟା ଧାରା ଅଛି, ଧାରା ଉପରେ ଯାଇଛନ୍ତି। ଆମେ ଯେତିକି ତାଙ୍କ ଇଏ ପଢିଛୁ, ସିଏ କହିଲେ ମୋର ଅର୍ଥ ଦରକାର ନା ମାକୁ ଯାହା ମାଗିବୁ। ଆମର ଯଦି ଅର୍ଥ ଦରକାର, ମୁଁ ଗୁରୁ କରିମି, ଅର୍ଥ ଦରକାର, କେତେ ପଇସା ତୋର ଦରକାର? ଆଜ୍ଞା, 5000 ନେଇଯା। ବୁଝିଲେ? ସେଠି ସିଏ କହୁଛନ୍ତି ଯେ ଗୁରୁକୁ ଭାଗ, ମାନେ ମୁଁ ଯୋଉ ଗୁରୁ, ମୁଁ ଧରନ୍ତୁ ଯାହା ଗୁରୁ କରିନି, ଅର୍ଥ ଦରକାର, 5000 ଦେଇଦେବେ। ତାମାନେ ଗୁରୁ କହିବା କଥା ଯେ ତୁ ମତେ ଭଗବାନ ଭାବେ। ଗୁରୁ ମତେ ସେ ବାଟଟା ବତଉନାହାନ୍ତି। ଗୁରୁ ରାମକୁ ଧରିଛନ୍ତି କି କୃଷ୍ଣଙ୍କୁ ଧରିଛନ୍ତି କି ଆପଣଙ୍କର ମା କାଳୀକି ଧରିଛନ୍ତି କି ଗଣେଶକୁ ଧରିଛନ୍ତି, ସେ କଥା ସେ କହୁନାହାନ୍ତି ଯେ ଯା ତୁ ଗଣେଶଙ୍କୁ ମାଗେ କି ମା କାଳୀଙ୍କୁ ମାଗେ କି ରାମଙ୍କୁ ମାଗେ କି କୃଷ୍ଣଙ୍କୁ ମାଗେ। ସେ କଥା ନ କହିକିରି ଗୁରୁ ଦେଇ ଦଉଛନ୍ତି। ତାମାନେ ଗୁରୁ ବର୍ତ୍ତମାନ କଣ କରୁଛନ୍ତି ନା, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆଉ କି ଆପଣଙ୍କର ମା କାଳୀ ହୁଅନ୍ତୁ କି ଗଣେଶ ହୁଅନ୍ତୁ, ଯେତେ ଦେବାଦେବୀ ଅଛନ୍ତି, ତାମାନେ ତାଙ୍କୁ ସିଏ ତାଙ୍କ ଅକ୍ତିଆରରେ ରଖିଛନ୍ତି। କାରଣ ତାଙ୍କର କିଛି କାମ ସିଏ କରିପାରୁନାହାନ୍ତି, କାମଟା ଇଏ କରି ଦେଖାଉଛନ୍ତି। ଆମର ଯେମିତି ବେଶୀ ଦୃଢ ବିଶ୍ୱାସ ଆସିବ। କାରଣ ଆମେ ଗୋଟେ ପଥର ମୂର୍ତ୍ତି କେତେ ମୁନିଆ ମାରିଲେ ସେ କଣ ପଇସା ଦେବେ? ହଁ, ଦେବେ। ଆମ ମୁନିଆ ମାରିବାଟା ସେଭଳିଆ ହବା ଦରକାର। ମୁଁ ନିଜେ ଅନୁଭବ କରିଛି, ସେ କାହାଣୀ ମୁଁ ସବୁ ପଛରେ କହିବି କେତେବେଳେ। ମୁଁ ତାମିଲନାଡୁ 98 ମସିହା, ଇଏ 97 ମସିହାରେ ଯାଇଥିଲି ତାମିଲନାଡୁ। ସେତେବେଳେ ପଥର କତିରେ ବି ମୁଣ୍ଡିଆ ମାରିଛି, ମୁଁ ଦେଖିଛି, ମାନେ ମୋ ଆଖି, ନିଜ ଆଖି ଦେଖିଛି ମୁଁ। ମାନେ କହିଲେ କିଏ ବିଶ୍ୱାସ କରିବେ ନ କରିବେ ସେଥିରେ ମତଲବ ନାହିଁ। ମୁଁ ସେତେବେଳେ ବିଡ଼ି ଟାଣେ। ବିଡ଼ି ଟାଣିବା ପାଇଁ ପଇସାର ଆବଶ୍ୟକ ଥିଲା ଆଉ ଭାରି ଅଭାବ, ବୁଝିଲେ? ମତେ ଲୋକ ଚାନ୍ଦା ଦେଇଥିଲେ 50 ଟଙ୍କା ଲେଖା। ଆମ ସାଙ୍ଗସାଥି, ଡାକ୍ତର, ଇଏ ଦୋକାନୀ, ଏମିତି ମତେ 300 ଟଙ୍କା ଚାନ୍ଦା ଦେଇଥିଲେ। ଆଉ ସେ ସ୍ୱାମୀ ଆତ୍ମାନନ୍ଦ ମୋ କତିକି 300 ଟଙ୍କା ମନି ଅର୍ଡର କରିଥିଲେ, ବୁଝିଲେ? ବିଡ଼ି ଖାଇମି ବୋଲି ଆଶ୍ରମ ଭିତରେ ବିଡ଼ି ଟାଣି ପାରିବିନି, କେମିତି ବିଡ଼ି ଖାଇମି? ଗୋଟେ ପଥର ମୂର୍ତ୍ତି ଦେଖିଲି ହେଇଛି ସେଇ ଯୋଉ ଆପଣଙ୍କର ଇଏ ପାହାଡ଼ କରରେ, କଣ ସେଟା କି ପାହାଡ଼, ଅରୁଣାଚଳ ପାହାଡ଼ କରରେ, ଯୋଉଟା କି ଚାଲି ଆସିଲେ ଗୋଟେ ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ କୁହନ୍ତି। ସେଠି ମୁଣ୍ଡିଆ ମାରିନି, ମାନେ ସେ ମତେ ଟିକେ ଗୋଟେ ମାଙ୍କ ମୁଣ୍ଡ ଭଳିଆ ଦିଶିଲା, ଯେମିତି ମାଙ୍କର ଦେବୀ ମୁଣ୍ଡ ଯେମିତି ସେଇଭଳିଆ ଦିଶିଲା।
ହେଲେ ମା କି ବାବା ମୁଁ ତ ଜାଣିପାରୁନି, କାହିଁକିନା ବାହନ ଫାହନ ଭଲ ମନ୍ଦ କିଛି ଥିଲେ ସିନା ପୁରା ରୂପଟାକୁ ଦେଖିଲେ ଜାଣିବା। ହଁ, ସେ କ'ଣ କରିବା, ବିଡ଼ି ଖଣ୍ଡେ ଖାଇନି ମା, ଏତିକି ଦିନେ ହେଲା ଆସିଲିଣି, ବିଡ଼ି ଖାଇନି, ପଇସା ବି ପାକେଟରେ ନାହିଁ, ଆଶ୍ରମରେ ବିଡ଼ି ଟାଣି ପାରିବିନି। ବିଶ୍ୱାସ କରିବେନି, ମୁଁ 50 ପଇସା ପାଇଥିଲି, ବୁଝିଲେ? 50 ପଇସା ପାଇଲି, ଚା କେତେ 25 ପଇସା ନା କ'ଣ ନେଇଥିଲା ଖାଇଥିଲି, ବିଡ଼ି 3-4 ଖଣ୍ଡ ମାନେ ରଙ୍କାଣିଆ ହେଇକିରି ଟାଣିଦେଲି। ମୁଁ ଦିନ ମାନଙ୍କରେ 25-30 ଖଣ୍ଡ, 40 ଖଣ୍ଡ ବିଡ଼ି ମୁଁ ଟାଣେ। 40 ଖଣ୍ଡ ବିଡ଼ି ମୋତେ 5, 6, 8 ବର୍ଷ, 7-8 ବର୍ଷ ହେବା ଦିନରୁ ମୁଁ ବିଡ଼ିଟା 10 ବର୍ଷ ହେଲା ଛାଡ଼ି 40 ଖଣ୍ଡ ବିଡ଼ି ଟାଣେ। ମାନେ ଯୋଉଟାକି ମୋତେ ସବୁ ଲୋକ କହିବେ, ତୋ କଲିଜାଟା ଆଉ ନାହିଁ। ମାନେ କଲିଜାଟା ଥିଲେ ଭଲ, ନଥିଲେ ଭଲ, ତା ସାଙ୍ଗରେ ମୋର ସମ୍ପର୍କ କ'ଣ ଅଛି? ମୋର ତ ଶରୀର ସାଙ୍ଗରେ ସମ୍ପର୍କ ନାହିଁ, ଆଉ କ'ଣ? ଶରୀର ସାଙ୍ଗରେ ଯଦି ସମ୍ପର୍କ ଥାନ୍ତା, ଖାଇବା, ଶୋଇବା, ଆକୁ ତ ରେଷ୍ଟେସନ ଉପରେ ହୁଅନ୍ତା। ଟିକେ ଆମର ନାକ ଶୁଁ ଶୁଁ ହେଲେ ମୁଁ ଯାଇ ଡାକ୍ତର ଦେଖାନ୍ତି। ଆମର ସେ ସାନ ଭାଇ ଅମିୟ ବାବୁ ଅଛନ୍ତି, ଟିକେ ଯଦି କ'ଣ ହବ କାନଟାକୁ ଶୁଭିବନି ମଝିରେ ମଝିରେ। ବର୍ଷା ହେଲା, ଏଇ ଆଜି ବି କାନଟାକୁ ବି ଅଧା ଶୁଭୁଛି, ଡାକ୍ତର ଦେଖାନ୍ତୁ, ଡାକ୍ତର ଦେଖାନ୍ତୁ। ଏଟା କାନଟାରେ ଯେତିକି ଦିନ କାମ ତାର ଥିବ, ସେ ତାର କାନଟା ସେତିକି ଦିନ ତାର କାମ କରିବ, ଶୁଣୁଥିବ। ଯେତେବେଳେ ଶୁଣିବାର ଦରକାର ନ ପଡ଼ିବ, ସେ ତାର ବନ୍ଦ ହେଇଯିବ। ଡାକ୍ତର ଦେଖେଇଲେ କ'ଣ ହବ? ଡାକ୍ତର କ'ଣ ମଲା ଲୋକକୁ ବଞ୍ଚେଇଦେବେ ନା କ'ଣ? ଡାକ୍ତର ମଲା ଲୋକକୁ ବଞ୍ଚେଇ ପାରିବେନି। ମଲା ଲୋକକୁ ବଞ୍ଚେଇବା କ୍ଷମତା ତାର, ସିଏ ବଞ୍ଚେଇ ପାରିବ। ମାରିପାରେ ସେଇ, ତାରିପାରେ ସେଇ, ସବୁ ସିଏ କରିପାରିବ। ତେଣୁ ବର୍ତ୍ତମାନ କ'ଣ ହେଉଛି, ସେଭଳି ଗୁରୁ ନ ହେଇକିରି ଗୁରୁ ବର୍ତ୍ତମାନ କ'ଣ କରୁଛନ୍ତି, ଆପଣଙ୍କର ଏଇଭଳିଆ ଟିକେ ହାଇଲାଇଟ୍ ଶିଷ୍ୟ କିଛି କରିଦେବା। ସେଇ ହାଇଲାଇଟ୍ ଶିଷ୍ୟକୁ ଯେମିତି ଧରନ୍ତୁ ଗୋଟେ ଫ୍ୟାକ୍ଟ୍ରିରେ କିଏ ଥିବେ ମ୍ୟାନେଜର, ସେ ମ୍ୟାନେଜରଙ୍କ ଅଣ୍ଡରରେ 50 ଜଣ ଥିବେ ଆପଣଙ୍କର। ଏଇ ଗୁରୁ କ'ଣ କରୁଛନ୍ତି, ସେ ମ୍ୟାନେଜରକୁ ଆଗେ ଶିଷ୍ୟ କରିଦେଉଛନ୍ତି। ତେଣୁ ମ୍ୟାନେଜର ହେଲେ ଅନ୍ନଦାତା, କର୍ମଚାରୀ ଯିଏ ରହିଲେ ସିଏ ସେଠୁ କହିବେ ଯେ ଆମ ମ୍ୟାନେଜର ସାର୍ କୁଆଡ଼େ ଯାଉଛନ୍ତି ନା ସେ ଗୁରୁଙ୍କ କତିକି ଯାଉଛନ୍ତି। ଧରନ୍ତୁ ମୋ ନାଁ ହେଲା ବଟ ଗୁରୁ ବା ବଟ ବାବା, ବଟ ବାବା କତିକି ଯାଉଛନ୍ତି, ଆସିଗଲେ 50। ଆଉ କ'ଣ, ମ୍ୟାନେଜର ଯେତେବେଳେ ଯାଉଛନ୍ତି 50 ଆସିଗଲେ, ଆଉ ସେ 50ଙ୍କର ପିଲା ଛୁଆ ବନ୍ଧୁବାନ୍ଧବ ଯେତେ ଅଛନ୍ତି ହେଇଗଲେ, ଆଉ ବଟା ବାବା ତାଙ୍କର ବସିଲେ, ମାନେ କ'ଣ କହିଲେ, ଖଟରେ ବସିଲେ, ମଠରେ ଖାଇଲେ, ଆଉ ଚାଲିଲା ଆଉ କ'ଣ। ତେଣୁ ଗାଡ଼ି ଘୋଡ଼ା ଭଲ ମନ୍ଦ ଯାହା ସବୁ ଅଛି ଆଉ ଚାଲିଲା ଆଉ କ'ଣ। ଏଇଭଳି ହେଲେ ଏତେ କ'ଣ ଧର୍ମ ରକ୍ଷା ହେବ? ଏଟା ଧର୍ମ ରକ୍ଷା ହେବନି, ଧର୍ମକୁ ଆଖି ଠାର। ତେଣୁ ଆମେ ସମସ୍ତେ, ମୁଁ ଟିକେ ଯେଉଁମାନେ ଅଛନ୍ତି ଗୁରୁବାଦରେ, ଜଣେ ବିବେକାନନ୍ଦ ଭଳି ଶିଷ୍ୟ କରନ୍ତୁ, ଆଉ ରାମକୃଷ୍ଣଙ୍କ ଭଳି ପ୍ରତିଷ୍ଠା ହୁଅନ୍ତୁ। ନିଜକୁ ନିଜେ କହିଲେ କ'ଣ ହବ? ପୁଣ୍ଡରୀକ କୃଷ୍ଣ କହୁନଥିଲା କି ମୁଁ କୃଷ୍ଣ ଭଗବାନ ବୋଲି? ତା ଅବସ୍ଥା କ'ଣ ହେଲା? ନିଜକୁ ନିଜେ କହିଲେ କ'ଣ ହବ? ପ୍ରଚାର ପ୍ରସାରରେ କହିଲେ କ'ଣ ହବ? ଲୋକ ଆପଣଙ୍କର ଲୋକ ମାଧ୍ୟମରେ, ଲୋକ ତୁଣ୍ଡ ବାଇଦ ଶହ ଶହ ବର୍ଷ ତୁଣ୍ଡରେ ପ୍ରଚାର ପ୍ରସାର ହେଲେ କ'ଣ ହବ? ଆପଣ ବା ନିଜକୁ ନିଜେ ଜାଣିଛନ୍ତି କ'ଣ କରୁଛନ୍ତି ନ କରୁଛନ୍ତି, ନିଜକୁ ନିଜେ ଜାଣୁଛନ୍ତି, ନିଜ ପାଖରେ ଫାଙ୍କି ପାରିବେ କି? ମୁଁ ବର୍ତ୍ତମାନ ସତ କହୁଛି କି ମିଛ କହୁଛି? ଆପଣମାନେ ମୋ କଥାଟାକୁ ଶୁଣୁଛନ୍ତି, ମୁଁ ସତ କହୁଛି କି ମିଛ କହୁଛି ମୁଁ ନିଜେ ଜାଣିଛି ନା ନାହିଁ? ମୁଁ ଏଇ ଯୋଉ ଆଠଣା ପଇସା ପାଇବା କଥା କହିଛି, ସେଟା ସତ କହିନି କି ମିଛ କହିନି କି କାହାଣୀ ଆକାରରେ କହିନି କି ରଙ୍ଗୀନ କରିବା ପାଇଁ କହିନି, ସେଟା ମୁଁ ନିଜେ ଜାଣିଛି ନା। ଆପଣ ତାକୁ ଭାବିବେ ଗୋଟେ ବାଇଲ କଥା କହିଲେ, ଭାବନ୍ତୁ, ଆପଣଙ୍କ ଭାବନା ସାଙ୍ଗରେ ମୋର କ'ଣ ଅଛି? ସୂର୍ଯ୍ୟ ଦେବତା କିଏ ପରିସ୍ରା ଯଦି ତା ଆଡ଼କୁ ଅନେଇକରି କରୁଛି ତା ଦେହରେ ପଡୁଛି ଆପଣଙ୍କର। କିଏ ଯଦି ଅଞ୍ଜଳି ଜଳ ଅଞ୍ଜଳି ଟେକିକି ଅର୍ଘ୍ୟ ଦଉଛନ୍ତି ଇଏ ହଉଛି, କିଏ ଯଦି ଆପଣଙ୍କର ଧୂପ ଦୀପ ଦେଇ ପୂଜା କରୁଛନ୍ତି, ତାଙ୍କର କିଛି ଫରକ ପଡ଼ିବନି। ଆମକୁ ସେମିତି କ'ଣ କହିଲେ ଫରକ ପଡ଼ିବନି। ଆପଣଙ୍କର ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିଛି ଫରକ ପଡ଼ିବନି। କିନ୍ତୁ ଗୋଟିଏ ଶିଷ୍ୟ କରନ୍ତୁ ଯିଏ ବିବେକାନନ୍ଦ ହେବେ, ଆଉ ଗୋଟେ ଆପଣ ସେଇଭଳି ଗୁରୁ ହୁଅନ୍ତୁ ଯିଏ ରାମକୃଷ୍ଣ ପରମହଂସ ହେବେ। ଜୟ ଜଗନ୍ନାଥ।